Hello friends, welcome back to my YouTube channel. Friends, I hope ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖି ସାରିଥିବେ। ମୁଁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ common noun, proper noun, abstract noun, collective noun ବିଷୟରେ ଡିପଲି ଡେସ୍କ୍ରାଇବ୍ କରିଛି। ତ ଆଜି ଏହି ଭିଡ଼ିଓରେ ମୁଁ କେତେ ଗୁଡ଼ିଏ କଲେକ୍ଟିଭ୍ ନାଉନ୍, ସରି, କେତେ ଗୁଡ଼ିଏ କଲେକ୍ଟିଭ୍ ନାଉନ୍ସ ଯେଉଁଟାକି ପିପୁଲ ମାନଙ୍କ ପାଇଁ ୟୁଜ୍ ହୁଏ, ସେ ବିଷୟରେ ଡେସ୍କ୍ରାଇବ୍ କରିବି। ଠିକ୍ ଅଛି? ତ ତା ପୂର୍ବରୁ ମୁଁ ରିମାଇଣ୍ଡ କରିଦିଏ ଯେ କଲେକ୍ଟିଭ୍ ନାଉନ୍ କ'ଣ। Collective noun. A collective noun is a naming word used to refer to a group or number of animals, people or things. ଠିକ ଅଛି? କୌଣସି ଆନିମଲ୍ସ, ପିପୁଲ କିମ୍ବା ଥିଙ୍ଗର ନମ୍ବର କୁ ଯୋଉଟା ରେଫର କରେ, ମାନେ ତାକୁ ସିଙ୍ଗଲ ୟୁନିଟରେ ଯୋଉଟାକୁ ପ୍ରକାଶ କରେ ବା ଏକ୍ସପ୍ରେସ କରେ, ତାକୁ ଆମେ କ'ଣ କହୁ? କଲେକ୍ଟିଭ ନାଉନ୍ କହୁ। ଠିକ ଅଛି? ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ପିପୁଲ ମାନଙ୍କ ପାଇଁ କେଉଁ କେଉଁ କଲେକ୍ଟିଭ ନାଉନ୍ସ ୟୁଜ୍ ହୁଏ ସେ ବିଷୟରେ ପଢ଼ିବା ଓ ଆଗାମୀ ନେକ୍ସଟ ଟୁ ଭିଡ଼ିଓଜରେ ଆନିମଲ୍ସ ଓ ଥିଙ୍ଗସ୍ ପାଇଁ କେଉଁ କେଉଁ କଲେକ୍ଟିଭ ନାଉନ୍ସ ୟୁଜ୍ ହୁଏ ତା ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ, collective nouns use for people ସେ ବିଷୟରେ ଆମେ ଜାଣିବା। ଠିକ ଅଛି? ତ ପ୍ରଥମେ ଦେଖିବା ଏ କ୍ଲାସ୍ ଅଫ୍ ଷ୍ଟୁଡେଣ୍ଟସ୍, ମାନେ ଷ୍ଟୁଡେଣ୍ଟସର ସମାହାର, ମାନେ ଷ୍ଟୁଡେଣ୍ଟର ଗ୍ରୁପକୁ କ'ଣ କୁହାଯାଏ? ଯେଉଁଠାରେ ଷ୍ଟୁଡେଣ୍ଟସ୍, ଛାତ୍ରମାନଙ୍କୁ ଏକାଠି ହେବାଟାକୁ କ'ଣ କୁହାଯାଏ? କ୍ଲାସ୍ ଅଫ୍ ଷ୍ଟୁଡେଣ୍ଟସ୍ କୁହାଯାଏ। ଠିକ ଅଛି? ସେମିତି ଆନ୍ ଆର୍ମି ଅଫ୍ ସୋଲଜର୍ସ, ସୈନିକମାନଙ୍କର ସମାହାରକୁ କ'ଣ କୁହାଯାଏ? ଆନ୍ ଆର୍ମି ଅଫ୍ ସୋଲଜର୍ସ। ସେମିତି ଏ କଏର ଅଫ୍ ସିଙ୍ଗର୍ସ, ସିଙ୍ଗର୍ସ ମାନଙ୍କର ଏକତ୍ରିତ, ମାନେ ସିଙ୍ଗର୍ସ ମାନଙ୍କର ବହୁତ ଗୁଡ଼ିଏ ସିଙ୍ଗର୍ସ ମାନେ ଯୋଉଠି ଥାନ୍ତି ତାକୁ କ'ଣ କୁହାଯାଏ? କୋୟାର ଅଫ୍ ସିଙ୍ଗର୍ସ କୁହାଯାଏ। ସେମିତି ଏ କ୍ରୁ ଅଫ୍ ସୋଲର୍ସ। ଠିକ ଅଛି? ସୋଲର୍ସ ମିନ୍ସ ନାବିକ। ଏଠି ଯୋଉ ୱାର୍ଡ ଏ କ୍ରୁ ମିନ୍ସ ସୋଲର୍ସ ମାନଙ୍କର ଗ୍ରୁପକୁ ବୁଝଉଛି। ଠିକ ଅଛି? ସେମିତି ଏ ବ୍ୟାଣ୍ଡ ଅଫ୍ ମ୍ୟୁଜିସିଆନ୍ସ, ସଙ୍ଗୀତଜ୍ଞ ମାନଙ୍କର ସମାହାରକୁ କ'ଣ କୁହାଯାଏ? ଏ ବ୍ୟାଣ୍ଡ ଅଫ୍ ମ୍ୟୁଜିସିଆନ କୁହାଯାଏ। ଫ୍ରେଣ୍ଡ, ସେମିତି a bunch of crooks, crooks means ବଦମାସ। ତ ଏଠି ମୁଁ କହି ରଖିବି ଯେ ଯେତେ ବି ଏଠି ନାଉନ୍ ସବୁ ଅଛି ଯୋଉଟା ପିପୁଲ ମାନଙ୍କ ପାଇଁ ୟୁଜ୍ ହେଉଛି, ସେ ସବୁର ସମାହାରକୁ ଯୋଉଟା କି ସିଙ୍ଗଲ ୟୁନିଟରେ ପ୍ରକାଶ କରେ, ସେଇଟା ହେଉଛି କଲେକ୍ଟିଭ ନାଉନ୍। ଆଉ ଏସବୁ ଯୋଉ ଲେଖା ହେଇଛି, ଯେମିତିକି band, crew, choir, army, bunch, ଏସବୁ ଗୋଟିଏ ଗୋଟିଏ କ'ଣ ତାର ନମ୍ବର ଅଫ ପିପୁଲକୁ ବୁଝଉଛି। ଆଉ ଯୋଉ ଏହା ଦ୍ୱାରା କ'ଣ ହଉଛି, ମାନେ ସ୍ପେସିଫିକ କ୍ରୁକ୍ସକୁ ବୁଝଉଛି। ମାନେ କ୍ରୁକ୍ସର ସମାହାର ଦ୍ୱାରା କୋଉ କୋଉ କଲେକ୍ଟିଭ ନାଉନ୍ ୟୁଜ୍ ହେଉଛି? ବଞ୍ଚ କଲେକ୍ଟିଭ ନାଉନ୍ ୟୁଜ୍ କରିକି ଆମେ କହିପାରିବା ଯେ କ୍ରୁକ୍ସକୁ। ଠିକ ଅଛି? ସେମିତି a crowd of people, a gang of thieves, a group of dancers, a team of players, a troupe of artists or dancer. ଠିକ ଅଛି? A pack of thieves, a regiment of soldiers, a tribe of natives, ସେମିତି an audience of listeners, a panel of experts, a gang of laborers, a flock of tourists, a board of directors, a company of actors. Friends, ଆମେ ଏଠାରେ ଦେଖିଲା ଏ ଗ୍ୟାଙ୍ଗ ଅଫ୍ ଲେବର୍ସ ଓ ଉପରେ ଦେଖିଲା ଯେ ଆଉ ଗୋଟିଏ ବି ଥିଲା ଏ ଗ୍ୟାଙ୍ଗ ଅଫ୍ ଥିଭ୍ସ, ମାନେ ଥିଭ୍ସ ଓ ଲେବର ପାଇଁ ଗୋଟିଏ ହିଁ କଲେକ୍ଟିଭ ନାଉନ୍ ୟୁଜ୍ ହୁଏ, ଯୋଉଟା କି ଗ୍ୟାଙ୍ଗ। ଠିକ ଅଛି? ସେମିତି ଏ ପ୍ୟାକ୍ ଅଫ୍ ଥିଭ୍ସ, ମାନେ ପ୍ୟାକ୍ ମଧ୍ୟ ଥିଙ୍ଗସରେ ବି ୟୁଜ୍ ହେଇଥାଏ, ଯେମିତିକି ଏ ପ୍ୟାକ୍ ଅଫ୍ କାର୍ଡ, ଯୋଉ ତାସ ଖେଳନ୍ତିନି କି, ତାକୁ ବି କୁହାଯାଏ ଏ ପ୍ୟାକ୍ ଅଫ୍ କାର୍ଡ। ତ ଆମେ କହିପାରିବାନି ଯେ ଖାଲି ଗୋଟିଏ କଲେକ୍ଟିଭ ନାଉନ୍ ଖାଲି ନିର୍ଦ୍ଦିଷ୍ଟ ଆନିମଲ କିମ୍ବା ପିପୁଲ କିମ୍ବା, ସରି, ଆନିମଲ କିମ୍ବା କୌଣସି ପର୍ସନ କିମ୍ବା ଥିଙ୍ଗକୁ ବୁଝେଇବ। ସେଇଟା ଦୁଇରୁ ଅଧିକକୁ ବି ବୁଝେଇ ପାରେ। ଠିକ ଅଛି?
ଆଉ ଏଠାରେ ଆମେ ଦେଖିଲା ଯେ ଏ ରେଜିମେଣ୍ଟ ଅଫ୍ ସୋଲଜର୍ସ ଓ ଉପରେ ଆମେ ଦେଖିଥିଲା ଯେ ଏ ଆର୍ମି ଅଫ୍ ସୋଲଜର୍ସ। ଏ ଦୁଇଟା ଭିତରେ ପାର୍ଥକ୍ୟ କ'ଣ? A army, sorry, an army of soldiers means ପୁରା ପୁରା ସୈନ୍ୟ, that means air force, navy ସବୁ, ଜଳ, ସ୍ଥଳ, ଆକାଶ ସେନା ସବୁକୁ an army of soldiers କହିଲେ ବୁଝା ପଡୁଛି। କିନ୍ତୁ ଏଠାରେ ଯୋଉ a regiment of soldiers means ଆର୍ମିରେ ଯୋଉ ଭାଗ ଭାଗ କରାହେଇଛି, ଗ୍ରୁପ କରାହେଇଛି ତାଙ୍କର କ୍ୟାଡର ହିସାବରେ କିମ୍ବା ତାଙ୍କର କାମ ହିସାବରେ, ସେମିତିଟାକୁ କ'ଣ କୁହାଯାଏ? ଏ ରେଜିମେଣ୍ଟ ଅଫ୍ ସୋଲଜର୍ସ କୁହାଯାଏ। ଠିକ ଅଛି ଫ୍ରେଣ୍ଡସ୍, ଏ ଭିଡ଼ିଓରୁ ଆପଣ କିଛି ଶିଖିଥିବେ ବୋଲି ମୁଁ ଆଶା କରୁଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ। Thank you, thank you for watching.